ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ସହରକୁ ସଟଡାଉନ କରାଯାଇଥିଲେ ମଧ୍ୟ ମାନୁନାହାନ୍ତି ଲୋକେ। ବଲାଙ୍ଗିର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ସିନ୍ଧେକେଲା ପଞ୍ଚାୟତରେ ପ୍ରବାସୀ ଓଡ଼ିଆଙ୍କର ରହିବା ଏବଂ ଚିକିତ୍ସା ବ୍ୟବସ୍ଥା କରାଯାଇଛି। ସିନ୍ଧେକେଲା ପଲ୍ଲୀଶ୍ରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଆଶ୍ରୟ ନେଇଥିବା ମୁମ୍ବାଇ ଫେରନ୍ତା ତିନି ଯୁବକଙ୍କଠାରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସରପଞ୍ଚ ରାଜା ଥାନାପତି ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ସିନ୍ଧେକେଲା ପଞ୍ଚାୟତର ସମସ୍ତ ଗାଁକୁ ସଟଡାଉନ ଘୋଷଣା କରିଥିଲେ। କିନ୍ତୁ ବୁଧବାର ଦିନ ସିନ୍ଧେକେଲା ସାପ୍ତାହିକ ବଜାରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଲୋକେ ନା ସଟଡାଉନକୁ ମାନୁଛନ୍ତି ନା ସାମାଜିକ ଦୂରତା ରକ୍ଷା କରୁଛନ୍ତି। ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବୈଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।